କାର୍_ଜାଳିଦେଲେ_ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ରର ସୁକମା ଜିଲ୍ଲାରେ ମାଓବାଦୀ ଗୋଟିଏ କାରରେ ନିଆଁ ଲଗାଇ ଦେଇଛନ୍ତି। କାରଟି ହୁତୁହୁତୁ ହୋଇ ଜଳିବାର ଭିଜୁଆଲ ଦେଖିବା ପାଇଁ ମିଳିଛି। ଚିନ୍ତୁର ଥାନା ଅନ୍ତର୍ଗତ ସାରିବେଲା ଗାଁରେ କାଣ୍ଡ ଘଟାଇଛନ୍ତି ମାଓବାଦୀ। ତେବେ କାହାର ଏବଂ କେଉଁ କାରଣ ପାଇଁ ମାଓବାଦୀମାନେ ଏଭଳି କାଣ୍ଡ ଭିଆଇଛନ୍ତି ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅପରେସନକୁ ଜୋରଦାର କରିଛି। କାର୍_ଜାଳିଦେଲେ_ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ରର ସୁକମା ଜିଲ୍ଲାରେ ମାଓବାଦୀ ଗୋଟିଏ କାରରେ ନିଆଁ ଲଗାଇ ଦେଇଛନ୍ତି। କାରଟି ହୁତୁହୁତୁ ହୋଇ ଜଳିବାର ଭିଜୁଆଲ ଦେଖିବା ପାଇଁ ମିଳିଛି। ଚିନ୍ତୁର ଥାନା ଅନ୍ତର୍ଗତ ସାରିବେଲା ଗାଁରେ କାଣ୍ଡ ଘଟାଇଛନ୍ତି ମାଓବାଦୀ। ତେବେ କାହାର ଏବଂ କେଉଁ କାରଣ ପାଇଁ ମାଓବାଦୀମାନେ ଏଭଳି କାଣ୍ଡ ଭିଆଇଛନ୍ତି ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅପରେସନକୁ ଜୋରଦାର କରିଛି। କାର୍_ଜାଳିଦେଲେ_ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ରର ସୁକମା ଜିଲ୍ଲାରେ ମାଓବାଦୀ ଗୋଟିଏ କାରରେ ନିଆଁ ଲଗାଇ ଦେଇଛନ୍ତି। କାରଟି ହୁତୁହୁତୁ ହୋଇ ଜଳିବାର ଭିଜୁଆଲ ଦେଖିବା ପାଇଁ ମିଳିଛି। ଚିନ୍ତୁର ଥାନା ଅନ୍ତର୍ଗତ ସାରିବେଲା ଗାଁରେ କାଣ୍ଡ ଘଟାଇଛନ୍ତି ମାଓବାଦୀ। ତେବେ କାହାର ଏବଂ କେଉଁ କାରଣ ପାଇଁ ମାଓବାଦୀମାନେ ଏଭଳି କାଣ୍ଡ ଭିଆଇଛନ୍ତି ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅପରେସନକୁ ଜୋରଦାର କରିଛି।